ରାସନ କାର୍ଡକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ସଦସ୍ୟ। ଘରରେ ଯଦି ଜଣେ ସଦସ୍ୟ ଆୟକର ଦେଉଛନ୍ତି, ତାହେଲେ ସରକାରୀ ନିୟମ ଅନୁଯାୟୀ ରାସନ କାର୍ଡ ଫେରାଇବାକୁ ପଡ଼ିବ। ତେବେ ଉକ୍ତ କାର୍ଡରେ ଉପଯୁକ୍ତ ହିତାଧିକାରୀ ସାମିଲ ଥାନ୍ତି, ତାହେଲେ ସେମାନେ କରିବେ କ'ଣ? କେମିତି ପାଇବେ ରାସନ କାର୍ଡ? ଏନେଇ କ'ଣ କହୁଛନ୍ତି ବ୍ଲକ ଖାଦ୍ୟ ଯୋଗାଣ ଅଧିକାରିଣୀ, ଆସନ୍ତୁ ଜାଣିବା। ମ୍ୟାଡ଼ାମ, ଏ ଯେଉଁମାନେ ଟ୍ୟାକ୍ସ ଦେଉଥିଲେ ସେମାନଙ୍କର କେମିତି କ'ଣ ଚାଲିଛି ଇନକ୍ୱାରି?
ତ ଗଭର୍ଣ୍ଣମେଣ୍ଟ ଯେଉଁ ଲେଟର କରିଛନ୍ତି ଫିଲ୍ଡ ଭେରିଫିକେସନ୍ ପାଇଁ, ଫିଲ୍ଡ ଭେରିଫିକେସନ୍ ହେଲା ପରେ ଯିଏ ଆକ୍ଚୁଆଲି ମାନେ ଜେନ୍ୟୁଇନ୍ ଅଛନ୍ତି ସେମାନଙ୍କର ରହିବ। ଆଉ ଯିଏ ଆକ୍ଚୁଆଲି ତାଙ୍କର ମନ୍ଥଲି ଇନକମ୍ ଅଧିକ ରହୁଛି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ କାର୍ଡ଼ ସରେଣ୍ଡର କରିବେ।
ମ୍ୟାଡ଼ାମ, କଥା ହେଉଛି ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେ ତାଙ୍କର ଯଦି ସେ କାର୍ଡ଼ ସରେଣ୍ଡର କରନ୍ତି, ତା ଅନ୍ୟମାନେ ଯେଉଁ ଫ୍ୟାମିଲିରେ ଥିବେ ସେମାନେ ତ ଅସୁବିଧାରେ ପଡ଼ିପାରନ୍ତି।
ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କହୁଛି ଯେ ପରିବାରରେ କୌଣସି ସଦସ୍ୟ ଯଦି ଆୟକର ଦାତା ଥିବେ ବା ଫୋର୍ ହ୍ୱିଲର୍ ଥିବ ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିବେ ବା ଆମର ଯେଉଁ ପାଉଛନ୍ତି ସରକାରୀ ଯେଉଁ ସୁବିଧା ପାଉଛନ୍ତି, ସେ ଯଦି ବି କୌଣସି ସଦସ୍ୟ ଯଦି ପାଉଥାନ୍ତି, ତାହେଲେ ପୁରା ଏଣ୍ଟାୟାର କାର୍ଡ଼ ସରେଣ୍ଡର ହେବା ପାଇଁ ଅଛି। ଯଦି ସେ ଫ୍ୟାମିଲି ସେପାରେଟ୍ ଅଛନ୍ତି, ତାହେଲେ ସେପାରେଟ୍ ଫ୍ୟାମିଲି ଯେ ଜଣ ଅଛନ୍ତି ସେମାନେ ଅଲଗା ଆବେଦନ କରିପାରିବେ ପରେ ଆଉ।
ରାସନ୍ କାର୍ଡ଼ ଉପରେ ଆଜ୍ଞା ସରକାରଙ୍କର ଗୋଟେ ଆମର ଜଣେ ଯେଉଁ ମନ୍ତ୍ରୀ, ସପ୍ଲାଇ ମନ୍ତ୍ରୀ, ସିଏ ଘୋଷଣା କଲେ ଯେ ଯେଉଁମାନେ ଚାକିରି କରିଥିବେ ରାସନ୍ କାର୍ଡ଼ ଇମିଡ଼ିଏଟ୍ ଆଣି ସବମିଟ୍ କରନ୍ତୁ, ନହେଲେ ତାଙ୍କ ପାଖରୁ ଜବରଦସ୍ତ ଆଦାୟ କରାଯିବ। ତ ଯେତିକି ସେମାନେ ନେଇଥିବେ କି ମିଛ କହିଥିବେ କି ସେମାନେ ଯଦି ଚାକିରି କରିଛନ୍ତି, ଯଦି ରାସନ୍ କାର୍ଡ଼ ଯଦି ସବମିଟ୍ କରିନଥିବେ। ଏମିତି ଆଜ୍ଞା ମୋ ଜିପିରେ କିଛି ବ୍ୟକ୍ତି ଅଛନ୍ତି ଯେଉଁଟାକି ତାଙ୍କର ପରିବାରର ସଂଖ୍ୟା 9 ଜଣ, 10 ଜଣ କି 12 ଜଣ, କିନ୍ତୁ ତାଙ୍କର ପିଲା ଗୋଟେ ହୋମଗାର୍ଡ଼ରେ ଚାକିରି କଲା। ସେଠି ଆଜ୍ଞା ସେ ହୋମଗାର୍ଡ଼ର ପିଲା ଚାକିରି କରିଥିବା ପିଲାଟି ସିଏ ଆଜ୍ଞା ତାର ବାପାଙ୍କୁ କହିଲା, ସଙ୍ଗେ ସଙ୍ଗେ ନେଇକି ତୁମେ ରାସନ୍ କାର୍ଡ଼ ଡିପୋଜିଟ୍ କର, ନହେଲେ ମୋ ଚାକିରିଟି ଚାଲିଯିବ। ଘୋଷଣା କଲେ କ'ଣ ନା ଯେଉଁମାନେ ନୂଆ ଚାକିରି କରିଛନ୍ତି, ପରମାନେଣ୍ଟ ନୁହେଁ, ତାଙ୍କର କଟିଯିବ। ଆଜ୍ଞା ବର୍ତ୍ତମାନ ଯାହାର କଟିଗଲା ସେ ଆଜ୍ଞା ପାଇବ କେମିତି ରାସନ୍ କାର୍ଡ଼? ଏଇଭଳି ଆଜ୍ଞା ବିଭିନ୍ନ ଜାଗାରେ ଏମିତି ଗୋଟେ ଟୁ ହ୍ୱିଲର୍ଟେ ଆଜ୍ଞା ଯଦି ମନେ କରନ୍ତୁ ଆମର ବ୍ୟାଙ୍କରୁ ଯଦି ଆସୁଛି, ତାହେଲେ ସେମାନେ କହୁଛନ୍ତି ଆଜ୍ଞା ଆପଣଙ୍କୁ ଗୋଟେ IT return ଗୋଟେ ଦେବାକୁ ପଡ଼ିବ। ସେ ଜିରୋ IT ହେଉ, କିନ୍ତୁ ଆପଣଙ୍କୁ 3 ବର୍ଷର ଗୋଟେ IT return କରିବାକୁ ପଡ଼ିବ। ତେଣୁ ସେଠି ଦେଖିଲା ବେଳକୁ 3 ବର୍ଷରେ ଆଜ୍ଞା IT return କଲାବେଳକୁ ଏପଟରେ ଆଜ୍ଞା ତା ରେସନ୍ କାର୍ଡ଼ଟା କଟିଗଲାଣି। ଆଜ୍ଞା ଏମିତି ଗୋଟେ ମୋର ପିଲା ଥିଲା କେରଳରେ, ସେ ତା ଆକାଉଣ୍ଟସକୁ ବାରମ୍ବାର ଆଜ୍ଞା ସେଠି ଯେଉଁ ପିଲାମାନେ ଅଛନ୍ତି ତା ଆକାଉଣ୍ଟସରୁ ଘରକୁ ପଇସା ପଠାନ୍ତି ଫୋନ୍ପେ, କାହିଁକିନା ଅନ୍ୟ ପିଲାମାନେ ଦାଦନ ଶ୍ରମିକ ଖଟିବାକୁ ଯାଇଥିଲେ। ସେ ଯେତେବେଳେ ପଇସାଟା ପେମେଣ୍ଟ କଲା ୟା ଫୋନ୍ ମାଧ୍ୟମରେ, ସେତେବେଳେ କ'ଣ ହେଲା ନା ସେଠି ଆଜ୍ଞା GST bank ବାଲା କହିଲେ ଆପଣଙ୍କର ଏକ୍ସେସ୍ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଲାଣି, ତେଣୁ ଆପଣ ଗୋଟେ GST file ଗୋଟେ କରନ୍ତୁ। ସେ ଆଜ୍ଞା GST file କରିଦେଲା। ସେତେବେଳେ ଏଇଟା ହେଉଛି ପ୍ରାୟ ପାଖାପାଖି 10 ଇୟର୍ସ କି 12 ଇୟର୍ସର ଘଟଣା। ତେଣୁ ସେ GST file କରିସାରିବା ପରେ ଏବେ ଆଜ୍ଞା କ'ଣ ହେଇଛି ନା ତା ରେସନ୍ କାର୍ଡ଼ଟି କଟିଗଲା, ହେଇପାରିବନି, କାହିଁକିନା GST file ହେଇଛି। ତେଣୁ ଏଇଭଳି ଆଜ୍ଞା ପରିବାରର ଯେତେବେଳେ ଡିପେଣ୍ଡ କରୁଛି ରାସନ୍ କାର୍ଡ଼ ଉପରେ, କେତେବେଳେ ଆଜ୍ଞା କେଉଁ ସମୟରେ ତା'ର ଆକାଉଣ୍ଟସରୁ ପଇସା ଯାଇଥିଲା କି 10 ବର୍ଷ ପୂର୍ବେ କି 5 ବର୍ଷ ପୂର୍ବେ କିଏ ଗୋଟେ IT file କରିଥିଲା କେବଳ ଟୁ ହ୍ୱିଲର୍ସଟେ ପାଇଁ, ତେଣୁ ବର୍ତ୍ତମାନ ତା'ର ରେସନରୁ ସେ ବଞ୍ଚିତ। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ରେସନରୁ ବଞ୍ଚିତ ହୋଇଥିବା ସମସ୍ତ ହିତାଧିକାରୀଙ୍କୁ ପୁଣି ରେସନ କାର୍ଡ଼ରେ ଅନ୍ତର୍ଭୁକ୍ତ କରି ସେମାନଙ୍କର ପରିବାର କେମିତି ଭଲ ରହିବ, ସେଥିପାଇଁ ମୁଁ ସ୍ୱତଃ ବ୍ୟକ୍ତିଗତ ଭାବରେ ମୁଁ ନିବେଦନ ଆଜ୍ଞା ହେଉଛି। କାହିଁକି ନା ପୁଅ ଚାକିରି କରିସାରିଲା ପରେ ସେ ଆଜ୍ଞା ବାହାରକୁ ଯାଉଛି, ବାପ ମା, ବୃଦ୍ଧ ବାପ ମା କି ଭଉଣୀ ଭାଇ ଯେଉଁମାନେ ସେ ରେସନ୍ କାର୍ଡ଼ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନେ ଆଜ୍ଞା ତାଙ୍କର ଦୁଃଖ କହିଲେ ନ ସରେ। ରେସନ୍ କାର୍ଡ଼ଟି ଆସୁଥିଲା, ସେମାନେ ମାସିକ 30 କେଜି କି 35 କେଜି, 40 କେଜି ଭିତରେ ଚାଉଳ ପାଉଥିଲେ, ତାଙ୍କର ଖାଇବାଟା ଅନ୍ତତଃ ପକ୍ଷେ ସେଟା ମେଣ୍ଟି ଯାଉଥିଲା। ବର୍ତ୍ତମାନ ଖାଇବା ଉପରେ ବର୍ତ୍ତମାନ ତାଙ୍କର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେଉଁଟାକି ସେମାନେ ରେସନ୍ କାର୍ଡ଼ ନ ଆସିଲେ ତାଙ୍କର ଦୁଃଖର କଥା ଆଉ କହିପାରୁନାହାନ୍ତି। ଆବଶ୍ୟକ ପଡ଼ିଲେ ସେମାନେ କହୁଛନ୍ତି ଯେଉଁ ଦୁଃଖକୁ ସେଇ ଦୁଃଖ, ଆମେ ନହେଲେ ଯିବୁ ଦାଦନ ଖଟିବାକୁ, ଆଉ କ'ଣ କରିବୁ, ରେସନ୍ ତ କଟିଗଲା।
କ'ଣ କରିବା ଦରକାର?
ସରକାର ଯେଉଁମାନେ ଯେଉଁ ଚାକିରି ଯିଏ କରିଛନ୍ତି ତାଙ୍କୁ ସେ ରେସନ୍ କାର୍ଡ଼ରୁ ଯଦି ଆବଶ୍ୟକ ପଡ଼ୁଛି ଡିଲିଟ୍ କରିକି ଯେତିକି ରହିଲେ ସେ ପରିବାରର ଯେତିକି ବ୍ୟକ୍ତି ରହିଲେ ତାଙ୍କୁ ରେସନରେ ଅନ୍ତର୍ଭୁକ୍ତ କରିବା ଦରକାର ଏବଂ ରେସନ ସାମଗ୍ରୀ ତାଙ୍କୁ ମିଳିବା ଆବଶ୍ୟକ ନିହାତି।